ଆରେ ତୁ ଲାଗୁଛି ପୁରା ଧୁଲେଇଟା ବୋଧେ କମ ହେଇଗଲା। ହାଁ?
ତମ ନା ରାଜ?
ତମେ କିଏ?
ମୁଁ ଦୀପିକାଙ୍କ ଭାଉଜ। ଦୀପିକା କାହାନ୍ତି?
ଓ, ଏଇ ତାହେଲେ ତମକୁ ଓଲଟା ସିଧା କହିକି ଏଇଠିକି ଡାକିକି ଆଣିଛି।
ମୁଁ ଓଲଟା କଥା ନୁହେଁ, ସିଧା କଥା ପସନ୍ଦ କରେ। ସିଧା ସିଧା କୁହ, ଦୀପିକା କାହାନ୍ତି?
ଏ ପ୍ରଶ୍ନ ମତେ କାହିଁ ପଚାରୁଛ?
ତମେ ଜାଣିଛ ସେଇଥିପାଇଁ।
ଦେଖ ମ୍ୟାଡମ।
ଏଇ, ଭଲରେ ଭଲରେ କୁହ, ଦୀପିକା କାହାନ୍ତି? ମୁଁ ଜାଣିଛି ସେ କାଲି ତମ ସହିତ ଥିଲେ।
ଜାଣିଛ ଯଦି ପଚାରୁଛ କାହିଁକି?
କଲେଜରୁ ସେ କୁଆଡେ ଗଲେ?
ମୋ ସହିତ ଥିଲା ଯେତେବେଳେ ମୋ ସହିତ ହେଇଯିବ ନା, ସେତିକି କ'ଣ ତମକୁ ବୁଝିବାକୁ ପଡିବ?
ଦୀପିକା କାହିଁ?
ଦୀପିକା? ଓ ଦୀପିକା, ନା ମୋର କାହିଁ ସେମିତି କିଛି ମନେ ପଡୁନି।
ଦେଖ ରାଜ, ଭଲରେ ଭଲରେ କୁହ, ଦୀପିକା କାହାନ୍ତି?
କହିଲି ନା ମ୍ୟାଡମ, ମନେ ପଡୁନି। ଘରକୁ ଯାଆନ୍ତୁ, ମନେ ପଡ଼ିଲେ ଫୋନ କରିକି କହିଦେବି। ଓକେ? ଏଇ, ଏମାନଙ୍କୁ ନେଇ ଘରକୁ ଯା, ତା ନହେଲେ।
କ'ଣ କରିବୁ? ମତେ ଯେମିତି ମାରିଲୁ ଏମାନଙ୍କୁ ମାରିବୁ?
କାଇଁ, ଏମାନେ କ'ଣ କି? ଦେଖନ୍ତୁ ମ୍ୟାଡମ, ତମ ଝିଅ ମୋ ପଛରେ ପଡ଼ିଛି, ନଈକି ସିଏ ଡେଇଁଛି, ଯଦି ପାଣିରେ ବୁଡ଼ିଗଲା ଏଥିରେ ମୋ ଦୋଷ କ'ଣ?
ଏଇ, ସତ କହ, ସତ କହ, ଦୀପିକା କାହାନ୍ତି?
ମୁଁ କିଛି ଜାଣିନି ମ୍ୟାଡ଼ାମ।
ତୁ ସବୁ ଜାଣିଛୁ। ମ୍ୟାଡମ, ୟା ନା ବିଜୟ, ଇଏ ସବୁବେଳେ ରାଜ ପାଖେ ପାଖେ ଥାଏ।
ମୁଁ ସତରେ କିଛି ଜାଣିନି।
ତୁ ଜାଣିନୁ? ତୁ ସବୁ କିଛି ଜାଣିଛୁ। ଭଲରେ କହିବୁ ନା ଦେଖିବୁ ତ ଅବସ୍ଥା କଣ କରିବି।
କହୁଛି ମ୍ୟାଡ଼ାମ, କହୁଛି।
କହ।
କାଲି କଲେଜ ସରିଲା ପରେ ରାଜ, ଶେଖର, ସୁମନ ଆଉ ମୁଁ ଆମେ ଚାରି ଜଣ କ୍ଲବକୁ ଯାଇଥିଲୁ। ସେଠି ଦୀପିକା ବି ଥିଲା। ଦୀପିକା ସହିତ ରାଜ ଫୁଲ୍ ଏନ୍ଜୟ କଲା। ପାର୍ଟି ସରିଲା ପରେ ରାଜ, ଶେଖର, ସୁମନ ତା ସହିତ ବହୁତ ମିସବିହେଭ୍ କଲେ। ତାପରେ ସେ ସେମାନଙ୍କୁ ଠେଲି ଦେଇ କ୍ଲବ ବାହାରକୁ ଚାଲି ଆସିଲା। ସେ ଆମେ ସମସ୍ତେ ତାକୁ ବାହାରେ ଗୋଡ଼େଇଲୁ। ହଠାତ୍ କିନା ତା ସାମ୍ନା ଗୋଟେ ଗାଡ଼ି ଚାଲି ଆସିଲା।
ତାପରେ କ'ଣ ହେଲା?
ତାପରେ ଆମେ ସେଠି ତାକୁ ସମସ୍ତେ ବହୁତ ଖୋଜିଲୁ, କି କେହି ତାକୁ ପାଇଲୁନି। ଭୟରେ ସେଠୁ ଚାଲି ଆସିଲୁ।
ନା, ମୋ ଝିଅର କିଛି ବି ହେଇନଥିବ। ଦୁର୍ଗା, ମୋ ଝିଅ। ଖୁଡ଼ି, ଖୁଡ଼ି, ଜମା ବ୍ୟସ୍ତ ହୁଅନ୍ତୁନି। ଦୀପିକାଙ୍କର କିଛି ହେଇନଥିବ, ସେ ଭଲ ଥିବେ, ନିଶ୍ଚୟ ଭଲ ଥିବେ। ଦୀପିକା, ଦୀପିକା!
ମ୍ୟାଡମ, ଏଇଟା ସେଇ ଜାଗା, ବିଜୟ ଯୋଉ ଜାଗା କଥା କହିଥିଲା। ଗୋଟେ କାମ କରନ୍ତୁ, ଆପଣ ସେପଟେ ଖୋଜନ୍ତୁ, ଆମେ ଏପଟେ ଖୋଜୁଛୁ।
ଦୀପିକା, ଦୀପିକା, ତମେ କୋଉଠି? ଦୀପିକା, ଦୀପିକା!
ଦୀପିକା!
ଦୀପିକା, ଦୀପିକା!
ଦୀପିକା!
ମା, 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 ମା।
ଦୀପିକା! କୋଡ଼ି କୋଡ଼ି, ଦୀପିକା ଏଇଠି ଅଛନ୍ତି, ଶୀଘ୍ର ଆସନ୍ତୁ। ଦୀପିକା! ଦୁର୍ଗା, ଦୁର୍ଗା, ମୋ ଝିଅ, ଦୁର୍ଗା, ଦୁର୍ଗା, ମୋ ଝିଅ, ଦୁର୍ଗା। ରୁହ ଖୁଡ଼ି, ରୁହ, ମୁଁ ଦେଖୁଛି।
ମ୍ୟାଡମ, ଏଇ ପାଣି ନିଅନ୍ତୁ।
ଦିଅ।
ଦୀପିକା, ଦୀପିକା, ଦେଖିଲ, ଆମକୁ ଦେଖ।
ଆରେ ଦୀପିକା, ଡରନି, ମୁଁ କୁନାଲ।
ଦୀପିକା, ତମେ ଡରନି, ତମ ପାଖରେ ପୁରା ମୁଁ ଅଛି, ତମ ମମି ଅଛନ୍ତି। ତମେ ଡରନି, ତମେ ଜମା ବି ଡରନି, ଆମେ ସମସ୍ତେ ତମ ପାଖରେ ଅଛୁ। ମୁଁ ତମକୁ କହିଥିଲି ନା ଖୁଡ଼ି, ଦୀପିକାଙ୍କୁ ମୁଁ ଯେମିତି ହେଲେ ଖୋଜି ଆଣିବି। ସିଏ ମୋ ସାନ ଭଉଣୀ, ତାଙ୍କୁ ମୁଁ କେମିତି ଖୋଜି ନଥାନ୍ତି? ଦୀପିକା ଆମକୁ ମିଳିଗଲେ, ମୁଁ ବହୁତ ଖୁସି ଖୁଡ଼ି, ମୁଁ ବହୁତ ଖୁସି।
ମାରେ, ତମେ ଖାଲି ତମ କଥା ରଖିନ, ତା ସହିତ ତିନି ତିନିଟା ଜୀବନ ରକ୍ଷା କରିଛ। ଯଦି ଦୀପିକାର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କି ତମର କାକା କେହି ବି ବଞ୍ଚି ପାରିନଥାନ୍ତୁ।
ହଁ ମ୍ୟାଡ଼ାମ୍, ଆପଣ ନ ଆସିଥିଲେ ବିଜୟ ମୁହଁରୁ ସତ କଥା ବାହାରି ନଥାନ୍ତା କି ଦୀପିକାର ସନ୍ଧାନ ଆମେ ପାଇପାରିନଥାନ୍ତେ।
ନାଇଁ କୁନାଲ, ଆମେ ଯଦି ଆଜି ଦୀପିକାଙ୍କୁ ପାଇଛୁ, ତାହେଲେ କେବଳ ତମ ଲାଗି। ଏଥିପାଇଁ ତମ ଉପକାର ଆମେ କେବେ ବି ଭୁଲି ପାରିବୁନି। Thank you so much. ଚାଲନ୍ତୁ ଖୁଡ଼ି, ଯିବା। ଉଠ ଦୀପିକା।
ମାମୁଁ, ମତେ କିଛି ବି ଭଲ ଲାଗୁନି। ଦୁର୍ଗା ଆଉ ସୁଇଟି ସିନା ବାହାରକୁ ଯାଇଛନ୍ତି, ହେଲେ ସେମାନେ କ'ଣ ଦୀପିକାକୁ ନେଇକି ଫେରିବେ?
ସେମାନେ ନ ଫେରିବା ଯାଏଁ ଆମେ ଏମିତି କଥା ହେବାଟା ଠିକ୍ ହବନି। ଭଣଜା, ତୁ ଯେମିତି ଦୀପିକା ପାଇଁ ଟେନସନରେ ଅଛୁ, ମୁଁ ବି ସେମିତି ତା ପାଇଁ ବହୁତ ଟେନସନରେ ଅଛି।
ମୋହିନୀ, ଏସବୁ ମୋହିନୀ କରିଛି। ସେ ଗୋଟେ ଡାହାଣୀ, ସେ କାହାକୁ ଛାଡ଼ିବନି, ଖାଇଦବ ସମସ୍ତଙ୍କୁ, ଖାଇଦବ, କାହାକୁ ଛାଡ଼ିବନି।
ଅନୁସୟା, ସବୁବେଳେ ଏମିତି କଥାବାର୍ତ୍ତା ହବାଟା ଜମା ଠିକ୍ ନୁହଁ। ବନ୍ଦ କର, ବନ୍ଦ କର ଏମିତି କଥାବାର୍ତ୍ତା।
ମାମୁଁ, ମା ତ କିଛି ଭୁଲ କହୁନାହାନ୍ତି। ମତେ ବି ଠିକ୍ ଏମିତି ଲାଗୁଛି। ମତେ ଲାଗୁଛି ମୋ ଝିଅ ଗାୟବ ହେବା ପଛରେ ସେ ମୋହିନୀର ହିଁ ହାତ ଅଛି। ସିଏ ଏମିତି କରିକି ଆମକୁ ଡରେଇବାକୁ ଚେଷ୍ଟା କରୁଛି।
ଭଣଜା, ସତଟା କ'ଣ ଆପେ ଜଣା ପଡ଼ିଯିବ। ଖାଲି ଦୁର୍ଗା ଆଉ ସୁଇଟିକୁ ଫେରିବା ପାଇଁ ଦେ। ସେମାନେ କ'ଣ କହୁଛନ୍ତି ଦେଖିବା, ତାପରେ ସେ କଥା ବୁଝିବା।
ସୁଇଟି, ଦୀପିକାକୁ କୋଉଠି ପାଇଲ? ଏ ଦୀପିକା, ଏ ଦୀପିକା, ଆଖି ଖୋଲ ଦୀପିକା, ଏ ଦୀପିକା, ଆଖି ଖୋଲ। ନାଇଁ ତ ବାପା କହୁଛି ସୁଇଟି, ସେ ଏଇଠି କୋଉଠି?
ଶୁଣ, ଦୀପିକାର ଦେହ ଠିକ ନାହିଁ, ତମେ ଏବେ କିଛି ତାକୁ ପଚାରନି।
କ'ଣ ହେଇଛି, କ'ଣ ହେଇଛି ତାର?
ପରେ ଜାଣିବେ, ଏବେ ଦୀପିକାଙ୍କର ରେଷ୍ଟ ଦରକାର। ଖୁଡ଼ି, ଚାଲନ୍ତୁ, ଦୀପିକାଙ୍କ ରୁମକୁ ନେଇଯିବା। ଦୀପିକା ମାରେ, ତୁ ଭଲ ଅଛୁ ନା? ହଁ, ଏ ଦୀପିକା, ଏଇ ମା, ଜାଣିଛୁ ରେ ମା, ମୁଁ ତୋ କଥା କେତେ ଭାବୁଥିଲି, ତୋ ପାଇଁ କେତେ ଚିନ୍ତା କରୁଥିଲି। ଯା ହଉ, ମୋ ଝିଅ ଘରକୁ ଫେରି ଆସିଲା। କଣ ଜିଦ୍, ଏଥର ତମମାନେ ବୁଝିଲ ତ? ଦୁର୍ଗା ଦେବୀ କି ତମେ ମାନେ ଯାହା ଭାବୁଥିଲ, ଦୁର୍ଗା ଦେବୀ ସେଇଆ ନୁହଁ। ଆଉ ସେଠି ତୁ ବାପା ମାଙ୍କ କର୍ତ୍ତବ୍ୟ ତମେ ମାନେ ଜୀବନରେ କେବେ ବି କର। ଦୀପିକାକୁ ପାଳି ପୋଷି ବଡ କରିଛି ମୁଁ, ଏ ଦୁର୍ଗା ଦେବୀ।
ତାପରେ ତମେ ମାନେ ମତେ ସନ୍ଦେହ କଲ। ତମମାନଙ୍କ ସ୍ୱଭାବ ଆଉ ଚରିତ୍ର ଯାହା, ତମମାନଙ୍କଠୁ ଭଲ କଥା କିଛି ଏକ୍ସପେକ୍ଟ କରିବାଟା ବି ଭୁଲ।
କ'ଣ କହିଲ? କ'ଣ କହିଲ ମତେ?
ଖୁଡ଼ି ପ୍ଲିଜ, ଏବେ ଯୁକ୍ତିତର୍କ କରିବା ସମୟ ନୁହଁ। ଦୀପିକାଙ୍କ ଦେହ ଭଲ ନାହିଁ, ତାଙ୍କୁ ରେଷ୍ଟ ଦରକାର। ଚାଲନ୍ତୁ ତାଙ୍କୁ ନେଇକି ରୁମକୁ ଯିବା।
ସାର୍, ଆପଣଙ୍କର ଗୋଟେ ପାର୍ସଲ ଥିଲା।
ବେଟା।
ଗୋଟେ ସିଗ୍ନେଚର।
ହଁ ରେ ବେଟା, ଦୀପିକା ପାଇଁ ମୁଁ ଟିକେ ଟେନସନରେ ଥିଲି ତ, ସେଇଥିପାଇଁ ଏ ପାର୍ସଲ କଥା ଭୁଲି ଯାଇଥିଲି। ବେଟା, ୟା ପରେ କ'ଣ କରିବା କଥା ତୁ ତ ଜାଣିଛୁ। ତୁ ନୁହେଁ ବେଟା, ଦୁର୍ଗା ଖୋଲିବ।
ଆଉ
ଦୁର୍ଗା, ପାର୍ସଲଟା ଖୋଲ।
ମାରେ, ସତ କହ, କ'ଣ ହେଇଥିଲା? ତୁ ସେ ରାଜ ଆଉ ତା ସାଙ୍ଗମାନଙ୍କ ସହ କୁଆଡ଼େ ଆଉ କାହିଁକି ଯାଇଥିଲୁ? ହଉ ହଉ ହେଲା, ତୁ କାନ୍ଦନି। ତୁ କହିଲୁ, ତୁ କ'ଣ ଖାଇବୁ କହ। ତୁ ଯାହା କହିବୁ ମୁଁ ତୋ ପାଇଁ ସେଇଆ ବନେଇକି ଆଣିବି। ଆଉ ତୁ ଗାଜର ହାଲୁଆ ଭଲ ପାଉ, ଆଣିବି ତୋ ପାଇଁ। ଠିକ ଅଛି, ତୁ ତାହେଲେ ଆଉ କ'ଣ ଖାଇବୁ କହୁନୁ?
କିଛି ନାହିଁ ମମ୍।
ଆରେ ମା, ସେମିତି କେମିତି ହବ? ତୁ କାଲିଠୁ କିଛି ବି ଖାଇନୁ, ତୋତେ ଯେମିତି ହେଲେ ବି ଖାଇବାକୁ ପଡ଼ିବ। ମୁଁ ଏବେ ଯାଉଛି, ତୋ ପାଇଁ ଖାଇବା ନେଇ ଆସିବି।
ପ୍ଲିଜ ମମ୍, ମତେ ବାଧ୍ୟ କରନି।
ଆରେ ମା, ତୁ ପାଗଳିଟି ନା କ'ଣ? କିଛି ଖାଇବନି କେମିତି? ହଉ ଠିକ ଅଛି, ଯଦି ତୋର ଏବେ କିଛି ଇଚ୍ଛା ହଉନି ଖାଇବାକୁ ତାହେଲେ ତୁ ରେଷ୍ଟ ନେ, ତୁ ଟିକେ ପରେ ଖାଇବୁ। ଆଚ୍ଛା ହଉ ଠିକ ଅଛି, ତୁ ଏବେ ଶୋଇଲୁ, ଟିକେ ରେଷ୍ଟ ନେ, ଶୋଇପଡ଼।
ମା, ଏସବୁ ଗହଣା କ'ଣ ହବ? କାହା ପାଇଁ? ମୋ ବୋହୂ ପାଇଁ। ପିନ୍ଧିକି ଦେଖ। ଆରେ ସିଟି, ଏସବୁ ଗହଣା ମୋ ବୋହୂକୁ ପିନ୍ଧେଇ ଦେ। କ'ଣ ହେଲା ସେଠି, ଏମିତି ଚାହିଁକି ରହିଛୁ କ'ଣ? ଯା, ଦୁର୍ଗାକୁ ଗହଣା ପିନ୍ଧା।
ଦୁର୍ଗା, ତମେ ଆଜି ବହୁତ ଖୁସି ଅଛ ନା? ଆଉ ସେଇଥିଲାଗି ତମେ ବହୁତ ସୁନ୍ଦର ଦେଖାଉଛ।
ହ୍ୟାଲୋ ବେଟା।
ହଁ ଡାଡ୍।
ତମମାନେ ଫେରିଲଣି?
ହଁ।
Everything okay?
Nothing dad. Dad, immediate ଆସି ମୋତେ ଏଠୁ ନେଇଯାଆନ୍ତୁ। ମୁଁ ଆଉ ଗୋଟେ ମିନିଟ୍ ବି ଏଠି ରହିପାରିବିନି।
କ'ଣ ହେଇଛି ବେଟା? କାଲି ରାତିରେ ତ ବହୁତ ଖୁସି ଥିଲୁ, ଏବେ ତୋର କ'ଣ ହେଇଛି?
ଡାଡ୍, ମୁଁ ଆଉ ପାରୁନି। ଏଠି ଯାହା ବି ସବୁ ଚାଲୁଛି, ମୁଁ ଜମାରୁ ବି ସହିପାରୁନି। ପ୍ଲିଜ୍ ଡାଡ୍, ଆପଣ ଶୀଘ୍ର ଆସନ୍ତୁ, ମୋତେ ଏଠୁ ନେଇଯାଆନ୍ତୁ।
ଓକେ, ମୁଁ ଆସୁଛି। ମୁଁ ତତେ ନେଇ ଆସିବି, ସେ ଦୁର୍ଗା ଦେବୀକି ଲେସନ୍ ବି ଦେଇ ଆସିବି।
ଠିକ୍ ଅଛି ଡାଡ୍।
ଡ୍ରାଇଭର, ଗାଡ଼ି ବୁଲା।
ମୋ ଝିଅକୁ କାହାର ନଜର ନ ଲାଗୁ।
ଏତେ ସୁନ୍ଦର ତୁମେ କେମିତି ହେଇପାରିଲ? ସତ କହୁଛି, ଏ ଗହଣା ପିନ୍ଧି ତମେ ସୁନ୍ଦର ଦିଶୁନା, ବରଂ ତମେ ଗହଣା ପିନ୍ଧିଛ ବୋଲି ଗହଣା ସୁନ୍ଦର ଦିଶୁଛି।
ଦୁର୍ଗା ଦେବୀ, ମୁଁ ମୋ ଝିଅକୁ ଆପଣଙ୍କ ସାଙ୍ଗରେ ଛାଡ଼ିଥିଲି ତା ଖୁସି ପାଇଁ, ତା ମନରେ କଷ୍ଟ ଦେବା ପାଇଁ ନୁହଁ।
ହ୍ୱାଟ୍? ମୁଁ ଆନି ମନରେ କଷ୍ଟ ଦେଇଛି, ଏକଥା ଆପଣଙ୍କୁ କିଏ କହିଲା? ଆନି, ମୁଁ ତୋ ମନରେ କଷ୍ଟ ଦେଇଛି, ଏକଥା ତୁ ତୋ ଡାଡିକୁ କହିଛୁ?
ଆଣ୍ଟି, ମୁଁ ତ କିଛି ଭୁଲ କହିନି। ଆଜି ମର୍ଣ୍ଣିଂ ପରଠାରୁ ସମସ୍ତେ ମିଶିକି ମୋତେ ଇନସଲ୍ଟ ପରେ ଇନସଲ୍ଟ କରିଚାଲିଛନ୍ତି। ଆପଣ ବି ମୋ ସହିତ ସେମିତି ବ୍ୟବହାର କରୁଛନ୍ତି, ଯାହାକି ମୁଁ କେବେ ବି ଆଶା କରିନଥିଲି।
କାହିଁକି ଦୁର୍ଗା ଦେବୀ, କାହିଁକି ଆପଣ ଏମିତି କଲେ? ମୋ ଝିଅର ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା ନାହିଁ? ତାକୁ ସେ ରେସ୍ପେକ୍ଟ ଆପଣ ଦେଇ ନ ପାରନ୍ତି, କିନ୍ତୁ ଇନସଲ୍ଟ କରିବାର ଅଧିକାର ଆପଣଙ୍କର ନାହିଁ।
କୁଲ୍ ଡାଉନ୍ ଆଜାଦ ବାବୁ, କୁଲ୍ ଡାଉନ୍। ଏ ଦୁର୍ଗା ଦେବୀ କେବେ ବି କିଛି ଭୁଲ କରିନି କି କେବେ ବି କରିବନି। ମୋ ବୋହୂ ପାଇଁ ମୁଁ ଗହଣା କିଣିଛି, ଏଥିରେ ଭୁଲ ରହିଲା କୋଉଠି?
ଏକଦମ ଭୁଲ। ଆପଣ କ'ଣ ଭାବୁଛନ୍ତି ଦୁର୍ଗା ଦେବୀ? ଆପଣ ଯେତେବେଳେ ଯାହା କହିବେ ସମସ୍ତେ ତାକୁ ଠିକ ବୋଲି ମାନିନେବେ? ଆପଣ କେତେବେଳେ କାହାକୁ ବୋହୂ କହୁଛନ୍ତି, କାହାକୁ ଚାକରାଣୀ କହୁଛନ୍ତି, ଏ କଥା ନିଜେ ବି ବୋଧେ ଜାଣିପାରୁନାହାନ୍ତି। I am sorry Durga Devi, ମୁଁ ଆପଣଙ୍କଠୁ ଏସବୁ ଆଶା କରିନଥିଲି। ମୋ ଝିଅକୁ ପ୍ରଥମେ ବୋହୂ କହି ପରେ ଯେମିତି ଇନସଲ୍ଟ କରୁଛନ୍ତି, ୟାର ଜବାବ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଆମା ଆ।
ରୁହନ୍ତୁ ଆଜାଦ ବାବୁ, ଆପଣ ମତେ ବହୁତ କଥା ଶୁଣେଇଲେ, ଯିବା ଆଗରୁ ମୋ କଥା ଶୁଣି ଯାଆନ୍ତୁ। ଯାହାକୁ ମୁଁ ଦିନେ ଚାକରାଣୀ ବୋଲି କହୁଥିଲି, ଆଜି ସେ କ'ଣ କରିଛି ଜାଣିଛନ୍ତି? ମୋ ପୁଅର ଜୀବନ ବଞ୍ଚେଇଛି। ଯିଏ ମୋର ଏତେ ବଡ଼ ଉପକାର କରିଛି, ତାକୁ କ'ଣ ପୁରସ୍କାର ଦେବା ଭୁଲ? ବେଟା,